ପତ୍ରକୋବିକୁ କାଟି ସେଥିରେ ଲୁଣ ପକାଇ 10 ମିନିଟ୍ ଛାଡ଼ିଦେବ। ପରେ ସେଥିରୁ ପାଣି ବାହାରି ଯାଇଥିବ, ସେଥିରୁ ଶୁଖିଲା କରି ବାହାର କରିବ। ସେଥିରେ ମଇଦା ଏଡ଼୍ କରିବ। ମଇଦା ଏଡ଼୍ କଲା ପରେ ମଇଦା ଯେତିକି ଏଡ଼୍ କରିବ, ସେଇ ପରିମାଣର କର୍ଣ୍ଣଫ୍ଲୋର୍ ଏଡ଼୍ କରିବ। ସେଥିରେ ଆମେ ଏବେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରିବା। ଏବେ ଭଲ ଭାବେ ମିକ୍ସ କରିବା। ସେଥିରେ ରେଡ଼୍ କଲର୍ ପକାଇବା ଆଉ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁକୁ ପକାଇ ଭଲ ଭାବେ ମିକ୍ସ କରିନେବା। ତ ଆପଣମାନେ ଏବେ ଦେଖିପାରୁଥିବେ, ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ବର୍ତ୍ତମାନ ଆମର ରେଡ଼ି। ଏବେ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଅଏଲ୍କୁ ହିଟ୍ କରିବା। ଗ୍ୟାସ୍ ଚାଲୁ କରି ବଲ୍ସ ବନେଇବା। ସେଗୁଡ଼ିକୁ ବଲ୍ସ ବନେଇକି ଅଏଲ୍ରେ ଫ୍ରାଏ କରିବା। ଅଏଲ୍ରେ ସେଗୁଡ଼ିକୁ ଫ୍ରାଏ କରିବା। ଫ୍ରାଏ କଲା ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା, ଯାହାଦ୍ୱାରା କି ଆମର ଭଲ ଭାବେ ବଲ୍ସଟା ସିଝିପାରିବ। ତ ଏବେ ଆମ ବଲ୍ସ ଗୁଡ଼ିକର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଫ୍ରାଏ ହେଇଯାଇଛି। ତାକୁ ବାହାର କରି ଗୋଟେ ଶୁଖିଲା ପାତ୍ରରେ ରଖିବା। ଆମର ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଭାବରେ ହେଇଯାଇଛି। ତାକୁ ବାହାର କରିକି ରଖିବା। ଏବେ ଆମେ କାଟିକି ରଖିଛେ କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, କ୍ୟାପ୍ସିକମ୍, ଗାଜର ସବୁ କାଟିକି ରଖିଛେ। ସେଗୁଡ଼ିକୁ ସେଥିରେ ଏଡ଼୍ କରିବା। ରସୁଣ, ପିଆଜ ସବୁ, ମରିଚ ସବୁ ଏଡ଼୍ କରିବା। ଲଙ୍କା ଫ୍ରାଏ ହେଲା ପରେ ଆମେ ସେଥିରେ ଅନିଅନ୍କୁ, ପିଆଜକୁ ଏଡ଼୍ କରିବା। ଆମେ ଏବେ ଅନିଅନ୍କୁ ଫ୍ରାଏ କରିବା ପାଇଁ ଅଳ୍ପ ତେଲ ୟୁଜ୍ କରିବା, କାରଣ ଆମେ ପ୍ରଥମରୁ ପତ୍ରକୋବିକୁ ଫ୍ରାଏ କରିଛେ, ତେଣୁ ଆମେ ଅଳ୍ପ ତେଲ ୟୁଜ୍ କରିବା ଏଠି। ଆଉ ଅନିଅନ୍କୁ ପୁରା ଫ୍ରାଏ କରିବା। ଅନିଅନ୍ର କଲର୍ ଯେତେବେଳେ ଚେଞ୍ଜେସ୍ ହେବ, ତାପରେ ଆମେ ସେଥିରେ ସବୁ ପରିବା ଏଡ଼୍ କରିବା। ଏବେ ଅନିଅନ୍ର କଲର୍ ବ୍ରାଉନ୍ ହେଇ ଆସିଛି। ଆମେ ସେଥିରେ ଗାଜର ଏଡ଼୍ କରିବା ଆଉ କ୍ୟାପ୍ସିକମ୍ ବି ଏଡ଼୍ କରିବା। ସବୁ ଏଡ଼୍ କରିକି ତାକୁ ବି 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ଏବେ ଆମେ ସେଥିରେ tomato sauce, soya sauce add କରିବା ଆଉ ପାଣି ଏଡ଼୍ କରିବା। ପାଣି ଏଡ଼୍ କଲା ପରେ ସେଥିରେ ଗ୍ରେଭି ଆସିବା ପାଇଁ ଆମେ ଅଳ୍ପ କର୍ଣ୍ଣଫ୍ଲୋର୍କୁ ଏଡ଼୍ କରିବା।
ବର୍ତ୍ତମାନ ଆମର ଗ୍ରେଭି, କର୍ଣ୍ଣଫ୍ଲୋର୍ ସବୁ ପଡ଼ିକି ରେଡ଼ି ହେଇଯାଇଛି। ଏବେ ଆମର ମଞ୍ଚୁରିଆନ୍ ରେଡ଼ି ହେଇଯାଇଛି। ତ ଚାଲ ଟେଷ୍ଟ କରିବା, କେମିତି ହେଇଛି, କ'ଣ ହେଇଛି ଦେଖିବା।